ଆମେ ଆସି ପହଞ୍ଚିଲୁ ଆଜି ମାଥିଲି ବ୍ଲକର ପାଙ୍ଗାମରେ ଥିବା ଓମ୍ ଶାନ୍ତି ପାଠଶାଳାରେ। ବିକେ ଜୟନ୍ତୀ ଭଉଣୀ ଆଜି ମାଲକାନଗିରି ଜିଲ୍ଲାରୁ ବାହାରିକିରି ମାଲକାନଗିରି ଜିଲ୍ଲାର ପାଙ୍ଗାମ, ମାଥିଲି, ଖଇରପୁଟ, ଗୁମା, ବାଲିମେଳା ତ ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲାର ସମସ୍ତ ଇଏକୁ ଆଜି ପରିକ୍ରମା କରିବେ। ଶିବରାତ୍ରି କ'ଣ ପାଇଁ ହେଉଛି, ଶିବଙ୍କର ମହିମା କ'ଣ, ଶିବଙ୍କର ଗୁଣଗାନ ବିଷୟରେ ଆଜି ଲୋକଙ୍କୁ ସଚେତନ କରାଇବେ।
ପ୍ରତ୍ୟେକ ବର୍ଷ ଆମେ ଶିବରାତ୍ରି ପାଳନ କରୁଛେ, କିନ୍ତୁ ଶିବରାତ୍ରିର ଆଧ୍ୟାତ୍ମିକ ରହସ୍ୟ ଆମକୁ ଜଣା ନାହିଁ। ତ ସ୍ୱୟଂ ପରମପିତା ପରମାତ୍ମା ଆଜକୁ 87 ବର୍ଷ ସରି ସେ ବର୍ତ୍ତମାନ ଆସିକି ପରିଚୟ ଦେଉଛନ୍ତି, ଯାହାକୁ ଶିବଙ୍କୁ ମଧ୍ୟ ଆମେ ସ୍ୱୟଂଭୂ କହୁଛେ। ସ୍ୱୟଂ ପରମପିତା ପରମାତ୍ମା ରୂପରେ ବିନ୍ଦୁ, ସେ ହେଲେ ସର୍ବଗୁଣରେ ସିନ୍ଧୁ, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର। ସେଇ ପରମପିତା ପରମାତ୍ମା ଯାହାକୁ ଆମେ ଶିବ ଲିଙ୍ଗ ରୂପରେ ଆମେ ପୂଜା କରୁଛେ। କିନ୍ତୁ ଶିବ ଶଙ୍କର ହେଉଛି ଅଲଗା। ଶିବ ହେଲେ କଲ୍ୟାଣକାରୀ, ଶଙ୍କର ହେଲେ ବିନାଶକାରୀ। ଶିବ ହେଲେ ପିତା, ଶଙ୍କର ହେଲେ ପୁତ୍ର। ଶିବ ହେଲେ ରଚୟିତା, ଶଙ୍କର ହେଲେ ରଚନା। ତ ସେଇ ପରମପିତା ପରମାତ୍ମା ଯିଏ ସର୍ବ ଆତ୍ମାର ପିତା, ଯିଏ ସର୍ବମାନ୍ୟ, ସର୍ବଶକ୍ତିବାନ, ସର୍ବଗୁଣରେ ଯିଏ ଭଣ୍ଡାର, ସିଏ ବର୍ତ୍ତମାନ ଧରାପୃଷ୍ଠକୁ ଆସି ସୁଖ ଶାନ୍ତିର ଦୁନିଆ ତିଆରି କରୁଛନ୍ତି। ଏଇ ଭାରତ ହିଁ ସ୍ୱର୍ଗ ଥିଲା, ଯେଠି ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷା, ଏକ ମତ ଥିଲା। ଯେଠି ଶିବରାତ୍ରି ଆମେ କହୁଛେ, ଏ ଘୋର ଅନ୍ଧକାର ସମୟରେ ସେଇ ଦୁନିଆ ତିଆରି କରୁଛନ୍ତି, ଯେଉଁଠି ସୁଖ ଶାନ୍ତି ସମୃଦ୍ଧି ସବୁକିଛି ଭରପୁର ଥିଲା, ଯେଠି ବାଘ ଗାଈ ଗୋଟେ ଘାଟରେ ପାଣି ପିଉଥିଲେ। ଯେ ବର୍ତ୍ତମାନ କଳିଯୁଗ ଦୁନିଆ ପରେ ସତ୍ୟଯୁଗ ଦୁନିଆ ଆସିବ। ନିକଟ ଭବିଷ୍ୟତରେ ମହାବିନାଶ ହେବା ପାଇଁ ଯାଉଛି। ଏଇ ବିନାଶ କଲାବାଲା ବ୍ୟକ୍ତି ହେଉଛି ଯାହାକୁ ଶଙ୍କର କୁହାଯାଉଛି। ଶିବ କଲ୍ୟାଣକାରୀ। ଶିବ ଯିଏ ତିନୋଟି ଦେବତା ଦ୍ୱାରା ତିନୋଟି କାମ କରୁଛନ୍ତି: ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନ, ଶଙ୍କର ଦ୍ୱାରା ସଂହାର, ଯାହାକୁ ତ୍ରିମୂର୍ତ୍ତି ରଚୟିତା କୁହାଯାଉଛି। ଶିବଙ୍କୁ ତ୍ରିକାଳଦର୍ଶୀ ମଧ୍ୟ କହିଥାନ୍ତି, ଶିବକୁ ତ୍ରିଲୋକୀନାଥ କହିଥାନ୍ତି। ତ ସେଇ ଶିବ ପରମପିତା ପରମାତ୍ମା ଯିଏ ବର୍ତ୍ତମାନ ସୃଷ୍ଟିର ରଚୟିତା, ସିଏ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିଛନ୍ତି, ଆସିକି ଦୁନିଆକୁ ପରିବର୍ତ୍ତନ କରୁଛନ୍ତି। ଓମ୍ ଶାନ୍ତି। ଗଙ୍ଗା ବହିଥିବା ଦେଖାଯାଉଛି, ଶଙ୍କର ସାପର ଚିହ୍ନ।
ଆରମ୍ଭ ହେଲା ଏଇଟା ଯିବ। ମାଥିଲି ପାଙ୍ଗାମରୁ ଦୀପକ ସାହୁ, ବି ନ୍ୟୁଜ୍।